ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା। ଦିନ 12ଟା ଯାଏ ଚାଲିବ ଗଣନା। ଏହି କାମରେ ଲାଗିଛନ୍ତି 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ଅଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ଗଣନା ହେଉଛି। ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଚାଲିଛି ଗଣନା। ସେହିପରି ଅସ୍ତରଙ୍ଗ ଦେବୀ ମୁହାଣରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି ଚାରୋଟି ଟିମ୍। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା। ଦିନ 12ଟା ଯାଏ ଚାଲିବ ଗଣନା। ଏହି କାମରେ ଲାଗିଛନ୍ତି 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ଅଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ହେଉଛି ଗଣନା। ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଗଣନା ଚାଲିଛି। ସେହିପରି ଅସ୍ତରଙ୍ଗ ଦେବୀ ମୁହାଣରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି ଚାରୋଟି ଟିମ୍। ଅସ୍ତରଙ୍ଗ ଦେବୀ ମୁହାଣରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି ଚାରୋଟି ଟିମ୍। ସେହିଭଳି ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା। ଦିନ 12ଟା ଯାଏ ଚାଲିବ ଗଣନା। ଏହି କାମରେ ଲାଗିଛନ୍ତି ସମୁଦାୟ 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ହୋଇଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ଗଣନା ହେଉଛି। ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଚାଲିଛି ଗଣନା। ସେହିପରି ଅସ୍ତରଙ୍ଗ ଦେବୀ ମୁହାଣରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଆଉ ଏଥିପାଇଁ ନିୟୋଜିତ ହୋଇଛନ୍ତି ଚାରୋଟି ଟିମ୍। ସମୁଦାୟ 18ଟି ଟିମ୍ ଲାଗିଛନ୍ତି କାମରେ। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ହୋଇଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ହେଉଛି ଗଣନା। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ। ସ୍କୁଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। କ୍ୟାପିଟାଲ ହାଇସ୍କୁଲ ପରିଦର୍ଶନ କରିଛନ୍ତି ଭିକେ ପାଣ୍ଡିଆନ। ୟୁନିଟ୍ 6, ୟୁନିଟ୍ 1, IRC village high school ପରିଦର୍ଶନ କରିଛନ୍ତି। ୟୁନିଟ୍ 9 ବାଳିକା ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି। ଶିକ୍ଷକ ଓ ଏସ୍ଏମ୍ସି ସଦସ୍ୟଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଲାଇବ୍ରେରୀ ରୁମ୍, କ୍ରୀଡ଼ା ସୁବିଧା ଓ ଦଶମ ରେଜଲ୍ଟ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। 5ଟି ସଚିବଙ୍କ ସହ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଉପସ୍ଥିତ ଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ, ତେବେ ଏହି ସମୟ ମଧ୍ୟରେ ଯାହା ଯାହା ସବୁ ଆଲୋଚନା ହେଉଥିଲା ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କହିବା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭୁବନେଶ୍ୱରର ବିଭିନ୍ନ ସ୍କୁଲକୁ ସକାଳୁ ସକାଳୁ ପରିଦର୍ଶନ କରିଛନ୍ତି। ବିଶେଷ କରି ଦେଖି 5ଟି ସ୍କୁଲ ତନ୍ମଧ୍ୟରେ ରହିଛି। ୟୁନିଟ୍ 6 ସ୍କୁଲ ରହିଛି, ୟୁନିଟ୍ 1 ରହିଛି, କ୍ୟାପିଟାଲ ହାଇସ୍କୁଲ ରହିଛି, ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ରହିଛି ଏବଂ ଆଇଆରସି ଭିଲେଜ ହାଇସ୍କୁଲ ରହିଛି। ତ ବିଏମସି ଅଞ୍ଚଳ ଅଧୀନରେ ଥିବା ଏଇ ଯୋଉ 5ଟି ସ୍କୁଲକୁ ଭିଜିଟ କରିଛନ୍ତି ଏବଂ ଭିଜିଟ କରି ଆନୁଷଙ୍ଗିକ ସୁବିଧା, ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଭିତ୍ତିଭୂମି ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବିଶେଷ କରି ତାଙ୍କର ଏଇ ଭିଜିଟ ବା ପରିଦର୍ଶନ ସମୟରେ ମୁଖ୍ୟତଃ ଥିଲା, ଦେଖିବେ ଆପଣ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ସାଇନ୍ସ ଲ୍ୟାବ କଥା କୁହନ୍ତୁ, ଲାଇବ୍ରେରୀ, ରିଡିଂ ରୁମ୍ ଏବଂ ଯୋଉ ସ୍ପୋର୍ଟସ ଫେସିଲିଟିଜ ତା ମଧ୍ୟ ଥିଲା। ବିଶେଷ ଭାବେ ଗୁରୁତ୍ୱ ଦେଇଥିଲେ ଯୋଉ ରେଜଲ୍ଟ ବର୍ତ୍ତମାନ ହେଉଛି, ହାଇସ୍କୁଲ ଗୁଡ଼ିକରେ ରେଜଲ୍ଟ ହେଉଛି, ତା କିଭଳି ଭାବେ ଆହୁରି ବୃଦ୍ଧି ପାଇବ, ଅର୍ଥାତ୍ ରେଜଲ୍ଟ ଆହୁରି କିଭଳି ଉନ୍ନତି ଆସିବ, ପିଲାମାନେ ଛାତ୍ରଛାତ୍ରୀମାନେ ଭଲ କିଭଳି ଭାବେ ରେଜଲ୍ଟ କରିବେ, କଣ କରାଗଲେ ରେଜଲ୍ଟ ଫଳ ଭଲ ଆସିବ ବୋଲି ମଧ୍ୟ ସେ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ହିସାବରେ ଏହା ବାଦ ଆପଣ ଅନ୍ୟ ଏକ ଦିଗକୁ ଦେଖିବେ ଯୋଉଟା କି ରହିଛି ଯେ ସେଇ ସ୍କୁଲ ଯେତେବେଳେ ଇକୋ ସିଷ୍ଟମ ରହି ସ୍କୁଲର ଇକୋ ସିଷ୍ଟମ କିଭଳି ଭାବେ ଆହୁରି ମଧ୍ୟ ଇମ୍ପ୍ରୁଭ କରାଯାଇପାରିବ, ଏହା ସହିତ ଯୋଉ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଲର୍ଣ୍ଣିଂ କିଭଳି କରାଯିବ।
ଏଇଭଳି କିଛି ଦିଗକୁ ନେଇ ମଧ୍ୟ 5ଟି ସଚିବ ଯୋଉ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ସଜେସନ୍ସ ମଧ୍ୟ ମାଗିଥିଲେ ଏବଂ ଇଣ୍ଟରାକ୍ଟ ମଧ୍ୟ କରିଥିଲେ ଯେ ସେମାନେ ସଜେସନ ଦିଅନ୍ତୁ, ଏଇ କଣ କରାଗଲେ ଏଇ କ୍ଷେତ୍ରରେ ଆହୁରି ଉନ୍ନତି ଆସିପାରିବ, ବିଶେଷ କରି ଏଇ ଯୋଉ ସୁବିଧା, ଆନୁଷଙ୍ଗିକ ସୁବିଧା ରହିଛି ତାର ଉନ୍ନତି ଆସିପାରିବ, ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିପାରିବେ। ଏବଂ ଗୁରୁତ୍ୱ ଦିଆଯାଇଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫ୍ରେଣ୍ଡଲି ସେମାନେ ଶିକ୍ଷକ ଶିକ୍ଷାଦାନ କରନ୍ତୁ ଏବଂ କିଭଳି ଭାବେ ଆଗକୁ ରେଜଲ୍ଟ ମଧ୍ୟ ଭଲ କରାଯିବ। ଏଇଭଳି ଦିଗକୁ ନେଇ ଆଜି ମଧ୍ୟ 5ଟି ସଚିବ ଗୁରୁତ୍ୱାରୋପ କରିଥିଲେ ଏବଂ ଆଲୋଚନା କାଳରେ ଆମେ ଆଶା କରିବା ହୁଏତ ଏହା ଆଗାମୀ ଦିନରେ ଏହାର ମଧ୍ୟ ପ୍ରତିଫଳିତ ହୋଇପାରେ କିଛି, ଯେହେତୁ ନିଜେ 5ଟି ସଚିବ ବୁଲି ଦେଖିଛନ୍ତି। କାରଣ ଦେଖିଥିବେ ଯେତେବେଳେ 5ଟି ସଚିବ 5ଟି ଅଧୀନକୁ ବା ମୋ ସରକାର ଅଧୀନକୁ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ଆସି ସାରିଛି ୟା ପୂର୍ବରୁ, କିନ୍ତୁ ଏହା ହେଉଛି ପ୍ରଥମ ଗସ୍ତ କହିବା ବିଭିନ୍ନ ସ୍କୁଲକୁ, ଏହାଟା ହେଉଛି 5ଟି ସଚିବଙ୍କର ପ୍ରଥମ ଗସ୍ତ। କାରଣ ଆପଣ ଦେଖିଥିବେ ପୂର୍ବରୁ ବିଭିନ୍ନ ମନ୍ଦିର କଥା କୁହନ୍ତୁ, ଆପଣ ବିଭିନ୍ନ ମେଡିକାଲ କଲେଜ କଥା କୁହନ୍ତୁ, ଆଗରୁ ମଧ୍ୟ ଭିଜିଟ କରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଇଛି, ଯୋଉଟା କି ଆପଣ ଦେଖିବେ ତାର ମଧ୍ୟ ପରିକଳ୍ପନା। ଆପଣ ପୁରୀ କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ, କିମ୍ବା ଆପଣଙ୍କର କହିବା କଟକ ବଡ ମେଡିକାଲ କଥା କୁହନ୍ତୁ, ବୁଲି ଦେଖିବା ପରେ ଏଭଳି ଏକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେହେତୁ ଏଇ ସ୍କୁଲ ଗୁଡ଼ିକ ବୁଲି ଦେଖି ପାରୁଛନ୍ତି, ବର୍ତ୍ତମାନ ଦେଖିଛନ୍ତି, ଆମେ ନିଶ୍ଚୟ କହିବା ଯେ ବର୍ତ୍ତମାନ ଗୋଟେ ସ୍କୁଲ ଉପରକୁ ଫୋକସ କରୁଛନ୍ତି ରାଜ୍ୟ ସରକାର ବା ଯୋଉ ସିଏମଓ ବର୍ତ୍ତମାନ ଗୋଟେ ସ୍କୁଲ ଉପରକୁ ଫୋକସ କରୁଛି, କାରଣ ନିଜେ ଯେହେତୁ 5ଟି ସଚିବ ବର୍ତ୍ତମାନ ବୁଲି ଦେଖିଛନ୍ତି। ଆମେ ଆଶା କରାଯିବ ବା ଆଗକୁ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି ହୁଏତ ସ୍କୁଲ ଦିଗରେ ଏକ ବଡ ପଦକ୍ଷେପ କିଛି ନିଆଯାଇପାରେ ଏବଂ ଏଇ ଯୋଉ ସ୍କୁଲ ରହିଛି ସରକାରୀ ସ୍କୁଲ ଗୁଡିକ ଉପରେ ମଧ୍ୟ ଯେହେତୁ ସରକାର ଫୋକସ କରିଛନ୍ତି, ବିଶେଷ କରି ବର୍ତ୍ତମାନ ଧ୍ୟାନ ଦେଇଛନ୍ତି 5ଟି ସଚିବ, ହୁଏତ ଆଗାମୀ ଦିନରେ ଏହା କିଛି ମଧ୍ୟ ପରିବର୍ତ୍ତନ ଆଡକୁ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଆମେ ନିଶ୍ଚୟ ଭାବେ ଦେଖନ୍ତୁ, ଏ କେବଳ ଯେ ଏଇ ଯୋଉ ସ୍କୁଲ ଆନୁଷଙ୍ଗିକ ଭିତ୍ତିଭୂମି କଥା ନୁହେଁ, ଆପଣ ଦେଖିବେ ଯୋଉ ମୋ ସ୍କୁଲ କରାଯାଇଥିଲା କିମ୍ବା ମୋ କଲେଜ ଯେତେବେଳେ କରାଯାଇଥିଲା, ସେଭଳି ମୋ ସ୍କୁଲରେ କିଭଳି ଭାବେ ବର୍ତ୍ତମାନ ରହିଛି, ବର୍ତ୍ତମାନ କଣ କିଭଳି କାର୍ଯ୍ୟ ଚାଲିଛି ସେ ସଂକ୍ରାନ୍ତରେ ମଧ୍ୟ ପଚାରି ବୁଝିଥିଲେ। ନିଶ୍ଚୟ ଭାବେ କୁହାଯାଇପାରିବ ଯେତେବେଳେ ଗୋଟେ ଆଗକୁ ବିଭିନ୍ନ ଦିଗକୁ ନେଇ ଯେତେବେଳେ 5ଟି ଅଧୀନକୁ ବା ମୋ ସରକାର ଅଧୀନକୁ ବିଭିନ୍ନ ବିଭାଗ ଆସି ସାରିଥିଲା, ସେତେବେଳେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପରିଦର୍ଶନ କରିଥିଲେ ଏବଂ କିଭଳି ଭାବେ ପରିବର୍ତ୍ତନ କରାଯାଇପାରିବ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ଆଡକୁ ଯଦି କହିବା ଏକ ପ୍ରକାର ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି, ହୁଏତ ଆଜି ପ୍ରଥମ ପର୍ଯ୍ୟାୟରେ 5ଟି ସ୍କୁଲକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ଆନୁଷଙ୍ଗିକ ସୁବିଧା ଭିତ୍ତିଭୂମି ବିଷୟରେ ପଚାରି ବୁଝିଛନ୍ତି। ହୁଏତ ଏହା ଆଗାମୀ ଦିନରେ କିଛି ଗୋଟେ ସମ୍ଭାବନା ସୃଷ୍ଟି କରୁଛି ଯେ ସ୍କୁଲ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ବଡ ପଦକ୍ଷେପ ନେଇପାରନ୍ତି ସରକାର ବୋଲି ଆମେ ବର୍ତ୍ତମାନ।
ନିଶ୍ଚୟ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସାମଗ୍ରିକ ଭିତ୍ତିଭୂମିରେ କିଭଳି ଭାବେ ସୁଧାର ଅଣାଯିବ ସେ ନେଇକି ଆଲୋଚନା କରିବା ସହିତ ଆଗକୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ ଲାଗି ଅନୁକୂଳ ପ୍ରେରଣା ଦେଇ ଏବଂ ବୈଜ୍ଞାନିକ ଶୈଳୀରେ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଘରୋଇ ବିଦ୍ୟାଳୟର ମନମାନି ଉପରେ ଲାଗିବ ରୋକ। ସହରର ଚାକଚକ୍ୟ ବଡ଼ ସ୍କୁଲରେ ପଢ଼ିବେ ଦୁର୍ବଳ ଶ୍ରେଣୀର ପିଲା। ଶିକ୍ଷା ଅଧିକାରୀ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ବିଧିବଦ୍ଧ ବିଜ୍ଞପ୍ତି କରିଛି ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏକ ପୋର୍ଟାଲ। ବାସ୍ତବରେ କିପରି ଲାଗୁ ହେବ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଆଉ ଚଳିବନି ଘରୋଇ ସ୍କୁଲର ମନମାନି। ଚାକଚକ୍ୟ ସ୍କୁଲରେ ପଢ଼ିବେ ଦୁର୍ବଳ ଶ୍ରେଣୀର ପିଲା। କଡ଼ାକଡ଼ି ଶିକ୍ଷା ଅଧିକାର ନିୟମ, ସହଜ ହେବ ପାଠପଢ଼ା। 2009ର ପୁରୁଣା ଆଇନ, ପୁରୁଣା ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଲାଗୁ କରିବାକୁ ବହୁ ଆଗରୁ ଥିଲା ନିର୍ଦ୍ଦେଶ, କିନ୍ତୁ ପ୍ରାୟ 10 ବର୍ଷ ପରେ ଆଇନ କାର୍ଯ୍ୟକାରୀ କରାଯିବା ସହ ନୋଟିଫିକେସନ ହୋଇଛି। ସହରର ଚାକଚକ୍ୟ ସ୍କୁଲ ଉପରେ ଅଙ୍କୁଶ ଲଗାଇବାକୁ ବିଧିବଦ୍ଧ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏଣିକି ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ରହିବ 25% ସଂରକ୍ଷଣ। www.riparadarshi.odisha.gov.in ଏହି ନାଁରେ ରହିଛି ୱେବସାଇଟ୍, ଯେଉଁଠି ପ୍ରଥମେ ସ୍କୁଲଗୁଡ଼ିକ ନିଜ ନାଁ ଓ ତଥ୍ୟ ପଞ୍ଜୀକୃତ କରିବେ। ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ରହିବ ମାଗଣା ଶିକ୍ଷାଦାନ। ଖୁବ୍ ଶୀଘ୍ର ଏହି ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ଖାଲି ସ୍କୁଲ ନୁହେଁ, ପାଠ ପଢ଼ିବାକୁ ଚାହୁଁଥିବା ପିଲା ବି ପୋର୍ଟାଲରେ ନାଁ ପଞ୍ଜୀକରଣ କରିପାରିବେ। ଯୁକ୍ତ 2 ଓ ଯୁକ୍ତ 3 ଭଳି ସମ୍ପୂର୍ଣ୍ଣ ଅନଲାଇନରେ ହେବ ନାମଲେଖା ପ୍ରକ୍ରିୟା। କେଉଁ ସ୍କୁଲରେ ନାମ ଲେଖାଇବାକୁ ଚାହୁଁଛନ୍ତି, ପୋର୍ଟାଲରେ ପଞ୍ଜୀକରଣ କରିବେ। ଆଡମିସନ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଅନଲାଇନ ଜରିଆରେ ନାମଲେଖା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଲାଗୁ କରିଛନ୍ତି ନିୟମ। କାର୍ଯ୍ୟକ୍ଷମ କରାଇ ଉପଯୁକ୍ତ ତଦାରଖ ଓ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି। ସେପଟେ ବର୍ଷ ବର୍ଷ ଧରି ଲାଗୁ କରିବାକୁ ବିକ୍ଷୋଭ କରୁଥିବା ଅଭିଭାବକ ସଂଘ ସ୍ୱାଗତ କରିଛି।
ଆଜି ଯେଉଁଟା ଜାରି କଲେ ବିଧିବଦ୍ଧ ଭାବେ 25% ମାଗଣାରେ ପିଲାମାନେ ପଢ଼ିବେ, ଆର୍ଥିକ ଅନଗ୍ରସର ପିଲାମାନେ ବା EWS economic weaker section ପିଲାମାନେ, ଏଇଟା 2010 ମସିହାରୁ କରିବାର ଥିଲା। ତେବେ ଯାହା ହଉ, ଜମାରୁ ନ ହେବା ଅପେକ୍ଷା ବିଳମ୍ବରେ ହେବାଟା ମଧ୍ୟ ଶ୍ରେୟସ୍କର। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ୟାକୁ ସ୍ୱାଗତ କରୁଛି।
ବହୁ ବାଦ ବିବାଦ ପରେ ଯାହା ହଉ ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହାକୁ ସ୍ୱାଗତ ମଧ୍ୟ କରୁଛୁ। ଏବଂ ଏଇ ପ୍ରକାର ଏଇ ଆଡ଼ମିସନ୍ ହେଲେ ଆପଣଙ୍କର ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ ପ୍ରତ୍ୟେକ ସ୍କୁଲରେ ସେମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ।
2009ରେ 6ରୁ 14 ବର୍ଷ ବୟସ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ଶିକ୍ଷା ଅଧିକାର ଆଇନ କରାଯାଇଥିଲା, ଯେଉଁଥିରେ ଘରୋଇ ସ୍କୁଲ ଖିଲାପି କରିବା ପରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନ ଜାଲୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବିଳମ୍ବିତ ରାତିରେ ବସ୍ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 8 ଜଣଙ୍କୁ ଯୋଧପୁର ସ୍ଥାନାନ୍ତର କରାଯାଇଛି। କିଛି ସାମାନ୍ୟ ଆହତ ଲୋକଙ୍କୁ ଜାଲୋର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 40ରୁ ଅଧିକ ଲୋକ ଥିଲେ। ମହେଶପୁରା ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ 3 ମହିଳା। ଆଗକୁ ରହିଛି ଆଉ କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସଫଳତାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନ। ପ୍ରଥମ ଦିନରେ 85% ଟିକାଦାନ ହୋଇଛି। 161ଟି କେନ୍ଦ୍ରରେ 13,980 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟିକା। ରାଜ୍ୟରେ ଟିକାକରଣର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 7ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା ଓ ସମ୍ବଲପୁରରେ ହୋଇଛି 100% ଟିକାଦାନ। ଭଦ୍ରକ ଓ ଗଜପତି ଜିଲ୍ଲାରେ 99% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ। ପ୍ରଥମ ପର୍ଯ୍ୟାୟରେ 16,405 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ଥିଲା।
ପ୍ରଧାନମନ୍ତ୍ରୀ ରିମୋଟ ଅନ୍ କଲେ ତ ଦେଶବ୍ୟାପୀ ଆରମ୍ଭ ହେଲା ଟିକାକରଣର ମେଗା ଅଭିଯାନ, ଆଉ ରାଜ୍ୟରେ ଶୁରୁ ହେଲା ଶୋ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ ବିରଞ୍ଚି ନାୟକ, କଟକ ବଡ଼ ମେଡିକାଲ ସଫେଇ କର୍ମଚାରୀ ବର୍ଷା ଦେଇ, ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତର ସୁନୀଲ କୋଟା, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କର୍ମଚାରୀ ସଂଯୁକ୍ତା ରାଉତ। କୋଭିଡ ଯୁଦ୍ଧର ଏହି ଯୋଦ୍ଧାମାନେ ପ୍ରଥମେ ନେଇଛନ୍ତି ଟିକା। କରୋନା ମହାମାରୀକୁ ମାତ୍ ଦେବାରେ ଦିନରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯାଇଛି। ରାଜ୍ୟରେ ଟିକାକରଣର ପ୍ରଥମ ଦିନ ସଫଳତାର ସହ ଶେଷ ହୋଇଛି। ମନରେ କୌଣସି ଡର ନ ରଖି ଟିକା ନେବାକୁ ଆଗେଇ ଆସିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଥମେ ଟିକା ନେଇଥିବା ଏସବୁ ଯୋଦ୍ଧା।
ଏଇ ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢିଯିବ, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ୍ ଇଫେକ୍ଟ ନାହିଁ। ତାଙ୍କୁ ଅନୁରୋଧ କରୁଛୁ ସମସ୍ତେ ନିଅନ୍ତୁ।
କିଛି ବି ମୋତେ ଭୟ ଲାଗେନି। ମୁଁ ଫାଷ୍ଟରୁ ପଜିଟିଭ କାମ କଲି, ମୋତେ କେବେ ବି ଡର ଲାଗେନି, କିଛି ବି ଲାଗୁନି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ପରେ କରୋନା ଟିକା ନେଇଥିଲେ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। କ୍ୟାପିଟାଲ ହସ୍ପିଟାଲ ସହିତ ୟୁନିଟ୍ 4 ହସ୍ପିଟାଲ, ବିଏମସି ହସ୍ପିଟାଲ, ସମ୍, କିମ୍ସ ସମେତ ଏମ୍ସରେ ଦିଆଯାଇଛି ଟିକାକରଣ। ପ୍ରଥମ ଦଫାରେ 1,92,000 ଟିକା ଦିଆଯିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତେ ଟିକା ପାଇବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭୁବନେଶ୍ୱରରେ ସେସନ ସାଇଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ।
ସୋମବାରଠୁ ଆମର ସେସନ ସାଇଟ୍ ଆଜି ଆମେ କ୍ରିଏଟ୍ କରିବୁ ଆଣ୍ଡ ସୋମବାରଠୁ ଆମର ଲୋକେସନ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯୋଉ 9000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।
କଟକ ବଡ଼ ମେଡିକାଲରେ ଟିକା ନେଇଛନ୍ତି ରୋଗୀ ସେବା କରୁଥିବା ଯୋଦ୍ଧା। ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଅଗ୍ରାଧିକାର। ପର୍ଯ୍ୟାୟକ୍ରମେ କରୋନା ଟିକା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନଠାରୁ ଜନସାଧାରଣ କୋୱିନ୍ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରାଇ ନେବାକୁ କହିଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ଜିଲ୍ଲାରେ ପ୍ରଥମ ଦିନରେ 1100 ଲୋକଙ୍କୁ ଦିଆଯାଇଛି କୋଭିସିଲ୍ଡ ଭ୍ୟାକ୍ସିନ୍। ବ୍ରହ୍ମପୁର ବଡ଼ ମେଡିକାଲ ସହ ଗଞ୍ଜାମ ଜିଲ୍ଲାରେ 11ଟି ସ୍ଥାନରେ ହୋଇଛି ଟିକାକରଣ। ଜିଲ୍ଲାର ପ୍ରଥମ ବ୍ୟକ୍ତି ଭାବେ ଏମ୍କେସିଜିର ବରିଷ୍ଠ ଡାକ୍ତର ସୁନୀଲ କୋଟା ନେଇଥିଲେ ପ୍ରଥମ ଟିକା। ତାପରେ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ମଧ୍ୟାହ୍ନରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଟିକା ସମୀକ୍ଷା କଲାବେଳେ ଡାକ୍ତର ସୁନୀଲଙ୍କ ସହ ଆଲୋଚନା କରିଥିଲେ।
To one of the most.
CoWIN ଆପ୍କୁ ଯାଇ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଓ ମୋବାଇଲ ନମ୍ବର ଦେଇ ଆପଣ ନିଜକୁ ରେଜିଷ୍ଟ୍ରେଡ କରିଦିଅନ୍ତୁ। ତ ଅତି ଶୀଘ୍ର ଆପଣଙ୍କ ପାଖକୁ ମେସେଜ ଆସିବ ଯେ ଆପଣ କେଉଁଠି ଟୀକା ନେବେ, କେତେବେଳେ ଟୀକା ନେବେ, କେଉଁ ଟୀକା ନେବେ ଓ ଦ୍ୱିତୀୟ ଡୋଜ୍ କେବେ ନେବେ।
ବର୍ତ୍ତମାନ ସୁଦ୍ଧା କିଛି ମୋର ସାଇଡ୍ ଇଫେକ୍ଟସ୍ ନାହିଁ ଏବଂ ବୈଜ୍ଞାନିକ ତଥ୍ୟ ଦେଇ ମୁଁ ମଧ୍ୟ କହିପାରିବି ଯେ ଏହା 100% ସୁରକ୍ଷିତ ଏବଂ ଫଳପ୍ରଦ ଏବଂ।
ଫାର୍ଷ୍ଟ ଟୀକା ନେଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ୟାକୁ ନେଇକି और ଶୀଘ୍ର ୟା ଯୋଗୁଁ ଗଞ୍ଜାମ ପୁଣି ଗ୍ରୀନ୍ ହେବ ନିଶ୍ଚୟ ମୁଁ ଆଶା କରୁଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ନୀଳଗିରି, ରୂପସା, ଖଇରା, ରେମୁଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ମନୀଷା ଦେ ପ୍ରଥମେ ଟିକା ନେଇଥିଲେ। ହସ୍ପିଟାଲରେ ପହଞ୍ଚି ଟିକାକରଣ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେବଳ ଭୁବନେଶ୍ୱର, କଟକ, ବ୍ରହ୍ମପୁର କି ବାଲେଶ୍ୱର ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ହୋଇଛି ଟିକାକରଣ। ମୋଟ 161ଟି କେନ୍ଦ୍ରରେ ଦିଆଯାଇଛି vaccine. Bureau report, News 18 Odia.
ଆସନ୍ତାକାଲି ଖୋଲିବ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏହି ସମୟରେ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହି ମାଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି।
ମାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। 18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପଦୀପ ଏହା କାର୍ଯ୍ୟକାରୀ ହେବ ନାହିଁ। କୌଣସି ଭକ୍ତ ମଧ୍ୟ ନ ନେବା ପାଇଁ ଆମେ ଅନୁରୋଧ ରଖୁଛୁ। ବିଶେଷ କରି ଭକ୍ତମାନେ ମାସ୍କ ପରିଧାନ କରିକି ଆସିବେ ବାଧ୍ୟତାମୂଳକ ଅଛି ଏବଂ ଭକ୍ତମାନେ 3 ନମ୍ବର ଗେଟ୍ ଯେଉଁଟା ଅଛି, ସାନିଟାଇଜ୍ ହେଇ ଆମର କଣ୍ଟେନର ବ୍ୟବସ୍ଥା କରାଯାଇଛି, ସେଠି ସାନିଟାଇଜ୍ ହେଲା ପରେ ଧାଡ଼ିରେ ବାରିକେଡ଼ ଯେଉଁ ହେଇଛି ସେଠାରେ ଯିବେ, ମନ୍ଦିର ମୁଖଶାଳା ଦେଇ ଭିତରକୁ ପ୍ରବେଶ କରିବେ।
ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ 3 ଦିନ ଧରି ଚାଲିବ ମୁକ୍ତେଶ୍ୱର ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଛି ଡୋନା ଗାଙ୍ଗୁଲି ଏବଂ ସାଥୀଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟାଭିନୟ। ମଙ୍ଗଳାଚରଣ ଓ ଶିବ ବନ୍ଦନାରେ ପ୍ରକମ୍ପିତ ହୋଇଛି ମଞ୍ଚ। ଶିବ ବନ୍ଦନାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଏବଂ ସାଥୀ ଏହାକୁ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ଏକକ ପର୍ଯ୍ୟାୟରେ ଗୁରୁ ରମେଶ ଚନ୍ଦ୍ର ଜେନାଙ୍କ ନୃତ୍ୟାଭିନୟରେ ଆନମନା ହୋଇଥିଲେ ଦର୍ଶକ। ଯୁଗ୍ମ ନୃତ୍ୟ ପର୍ଯ୍ୟାୟରେ ଶତାବ୍ଦୀ ମଲ୍ଲିକ ଓ ନୀଳାଦ୍ରି ମହାନ୍ତି ନୃତ୍ୟ ପରିବେଷଣ କରିଥିବା ବେଳେ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ ଡୋନା ଗାଙ୍ଗୁଲି ଏବଂ ସାଥୀଙ୍କ ଦ୍ୱାରା ଦଳଗତ ନୃତ୍ୟ ପରିବେଷଣ ହୋଇଥିଲା। ସେମାନଙ୍କର ପ୍ରଥମ ପ୍ରସ୍ତୁତିରେ ଥିଲା ଦଶାବତାର। ପରେ ଅର୍ଦ୍ଧନାରୀଶ୍ୱର ଏବଂ ଶଙ୍ଖରାଭରଣ ପଲ୍ଲବୀ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ତ ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲର ହେଉଛି, ତ ସମସ୍ତଙ୍କର ଇଚ୍ଛା ଥାଏ, ତ ମୋର ବି ଇଚ୍ଛା ଅଛି। ତ ସେଥିପାଇଁ ମୁଁ କେବେ ସୁଯୋଗ ପାଇନି। ତ ଯେବେ ମୁଁ ମାନେ ଶିଖୁଛି, ତ ମୁଁ ସୁଯୋଗ ପାଇବି, ତ ଏଇଟା ମୋର ଆଶା ଅଛି। ଦେନ୍ ଆଉ ଏଠିକି ଯେତେବେଳେ ଆସିଲି, ମନ ଭିତରେ ଗୋଟେ ଭକ୍ତି ଲାଇକ୍ ସୃଷ୍ଟି ହେଲା ଆଉ ମାନେ ମନ ପ୍ରଫୁଲ୍ଲ ହେଇଗଲା। ଯେମିତି ଠାକୁରଙ୍କୁ ଆମେ ସାମ୍ନାରେ ଦେଖିଲେ ଯେମିତି ମନ ମାନେ ଭକ୍ତି ଭାବନା ଆସେ, ସେମିତିଆ ଫିଲ୍ ହେଲା।
ଓଡ଼ିଶୀ ବହୁତ ଭଲ ଲାଗିଲା। ଓଡ଼ିଶୀ ତ ଆପଣ 5-6 ଘଣ୍ଟା ବସିକି ବି ଦେଖିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ଆଉ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ପରଫର୍ମ କଲେ, ବହୁତ ଭଲ ଲାଗିଲା ଦେଖିବା ପାଇଁ।
ପ୍ରତିବର୍ଷ ଗଜପତି ସ୍ଥିତ ସୀତା ପାହାଡ଼ରେ ମକରୋତ୍ସବ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଏହା ହୋଇପାରିନାହିଁ। ଯଦିଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା, କିନ୍ତୁ ପ୍ରଶାସନିକ କଟକଣା ଯୋଗୁଁ ବନ୍ଧୁ ମିଳନ ଏବଂ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଲୋକକଥା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ବନବାସ ସାରି ଅଯୋଧ୍ୟା ଫେରୁଥିବା ବେଳେ ଏଠାରେ ମା ସୀତାଙ୍କ ମାସିକ ଋତୁସ୍ରାବ ଆରମ୍ଭ ହୋଇଥିଲା। ତିନିହେଁ ଏଠାରେ କିଛି ଦିନ ଅଟକି ରହିଥିଲେ। ସେତିକି ବେଳେ ମକର ସଂକ୍ରାନ୍ତି ପଡୁଥିବାରୁ ମାତାଙ୍କ ଅନୁରୋଧ କ୍ରମେ ଏକ ବନ୍ଧୁ ମିଳନର ଆୟୋଜନ ହୋଇଥିଲା। ସେହି ବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ରହିଛି ଏବଂ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାତା ସୀତାଙ୍କ ପୂଜାର୍ଚ୍ଚନା କରାଯିବା ସହ ଏକ ବନ୍ଧୁ ମିଳନର ଆୟୋଜନ କରାଯାଏ।
ଏଠି ବର୍ତ୍ତମାନ ଯଜ୍ଞ ଚାଲିଛି ସୀତାମାତାଙ୍କ ପାଖରେ, ନାମ ଯଜ୍ଞ ଚାଲିଛି ହନୁମାନଙ୍କ ପାଖରେ ଏବଂ ସୀତାମାତାଙ୍କୁ ପୂଜା, ହନୁମାନଙ୍କୁ ପୂଜା ହେଉଛି। ଏଠି ଯେଉଁ ଗଙ୍ଗା କୁଣ୍ଡ ଅଛି, ଗଙ୍ଗା କୁଣ୍ଡରେ ଗଙ୍ଗା ମାତାଙ୍କୁ ବି ପୂଜା ଚାଲିଛି। ଏସବୁ ବିନା ଫଙ୍କସନରେ ଏଠି ଯେଉଁ ସାଧୁସନ୍ଥମାନେ ଅଛନ୍ତି, ପୂଜକମାନେ ଅଛନ୍ତି, କମିଟି ଲୋକ ଅଛନ୍ତି, ସମସ୍ତେ ମିଶିକି ପୂଜା ଅର୍ଚ୍ଚନା କରନ୍ତି।
ମକର ସଂକ୍ରାନ୍ତି ପରଦିନ ଏଠାରେ ପ୍ରସ୍ତୁତ ହୋଇଥିବା ପ୍ରସାଦ ଖୁଆଇ ମକର ବସିବାର ପରମ୍ପରା ରହିଆସିଛି। ପରମ୍ପରା ପାଳନ ପାଇଁ ଗଜପତି ଜିଲ୍ଲା ସହ ଗଞ୍ଜାମ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ସାମିଲ ହେଉଥିଲେ। କିନ୍ତୁ ଚଳିତ ବର୍ଷ ପ୍ରଶାସନର କଟକଣା ଯୋଗୁଁ ଏହା ସମ୍ଭବ ହୋଇନାହିଁ। ଏସ୍ଓପି ଅନୁଯାୟୀ ଉତ୍ସବ ପାଳନ କରାଯାଇଥିଲା। ବ୍ୟାପକ ପୋଲିସ ମୁତୟନ ହେବା ସହ ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ମେଳା ମହୋତ୍ସବକୁ ମଧ୍ୟ ଅନୁମତି ଦିଆଯାଇନଥିଲା।
ଦେଖନ୍ତୁ, ଆମେ ଜାଣିଛୁ ସୀତା ପାହାଡ଼ରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଆସନ୍ତି, ମ୍ୟାକ୍ସିମମ୍ ଆନ୍ଧ୍ରା ସାଇଡ଼ରୁ ଆସନ୍ତି, ଯେଟା ସେଟା ଆମର ନେଇବରିଂ ମଣ୍ଡଳ ଅଛି ଆମର ପଲାସା, ମଞ୍ଜୁସା ଏବଂ ଟେକିଲି, ସେ ପାଖାପାଖି ବହୁତ ଭକ୍ତ ଆସନ୍ତି। ତେଣୁ ଆମେ ବହୁତ ଆଗରୁ ଆମେ ସେଇ 3 ଦିନ ପାଇଁ ଆମେ ସେଠିକି ରେଷ୍ଟ୍ରିକ୍ସନ୍ କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେବଳ ରୀତିନୀତି ହିଁ ହେବ, ପୂଜା ପର୍ବ କରୁଛନ୍ତି, ଲୋକମାନଙ୍କୁ ଆମେ ଛଡ଼ାଯାଇନି। ମେଳା ଲାଗେ, ସେ ମେଳାକୁ ବି ଆମେ ବ୍ୟାନ୍ କରିଦେଇଛୁ। କୌଣସି ଲୋକ ଗହଳି ସେଠି ନାହାନ୍ତି ବର୍ତ୍ତମାନ।
ମୁଁ ଏଠି ପିଲାବେଳଠୁ ଏଠି ପର୍ବତ ଯାତ୍ରା ଦେଖି ଆସୁଅଛି, କିନ୍ତୁ ବର୍ତ୍ତମାନ ଏ ବର୍ଷ କୋଭିଡ କଟକଣା ଯୋଗୁଁ ଆମେ ଏଇ ଯାତ୍ରାଟାକୁ ଉପଭୋଗ କରିପାରିଲୁ ନାହିଁ। ପୋଲିସ ମାନେ ପୋଲିସର କଡ଼ା ସୁରକ୍ଷାରେ ପାହାଡ଼ଟାକୁ ରଖାଯାଇଅଛି। କୌଣସି ଯାତ୍ରୀ, କୌଣସି ତୀର୍ଥ ମାନେ ଭକ୍ତମାନେ ଏଟାକୁ ଆଉ ଆସିପାରିନାହାନ୍ତି।
କରୋନା ମହାମାରୀ ଅନେକ ଲୋକଙ୍କଠାରୁ ଅନେକ କିଛି ଛଡ଼ାଇ ନେଇଛି। ଏପରିକି ବନ୍ଧୁତା ସ୍ଥାପନ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।